ଜାତିଭିତ୍ତିକ ଜନଗଣନାକୁ ନେଇ ବରିଷ୍ଠ କଂଗ୍ରେସ ନେତା ତଥା ସାଂସଦ ଜୟରାମ ରମେଶ ପ୍ରଶ୍ନ କରିଛନ୍ତି, କେନ୍ଦ୍ର ସରକାର ଏହା ପଛର ଉଦ୍ଦେଶ୍ୟ କଣ ବୋଲି କୁହନ୍ତୁ। ଏହା କେବଳ ଏକ ହେଡଲାଇନ ହୋଇ ରହିଯିବନି ତ? କାରଣ ଗତକାଲି ରାହୁଲ ଗାନ୍ଧୀ କହିଥିଲେ ଯେ ହେଡଲାଇନ ଦିଆଗଲା, ଡେଡଲାଇନ କାହିଁ? ପ୍ରଧାନମନ୍ତ୍ରୀ ହେଡଲାଇନ ଦେବାରେ ମାହିର ବୋଲି ଜୟରାମ କଟାକ୍ଷ କରିଛନ୍ତି। 2025-26 ବର୍ଷ ପାଇଁ ଜନସଂଖ୍ୟା କମିଶନକୁ ଜନଗଣନା ପାଇଁ 575 କୋଟି ବଜେଟ୍ ପ୍ରାବଧାନ ହୋଇଛି, କିନ୍ତୁ 24 ଡିସେମ୍ବର 2019ରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଜନଗଣନା ପାଇଁ 8254 କୋଟି ଦରକାର। ତେବେ ଜାତି ଜନଗଣନା କେବଳ ହେଡଲାଇନ ନା କିଛି ଉଦ୍ଦେଶ୍ୟ ରହିଛି ବୋଲି ପ୍ରଶ୍ନ କରିଛନ୍ତି ଜୟରାମ।
और अचानक अप्रत्याशित तरीके से कल सरकार की ओर से घोषणा हुई कि अगले जनगणना में जाति भी शामिल होगा। जैसा कि कल राहुल जी ने कहा, हेडलाइन तो दे दिया पर डेडलाइन कहां है? डेडलाइन के बिना हेडलाइन में तो प्रधानमंत्री बहुत माहिर हैं।